ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣ ପଛରେ ରହୁଛି କି ଓମିକ୍ରନ୍ ପ୍ରଜାତି? 24 ଘଣ୍ଟାର 424 ପଜିଟିଭ୍ ଚିହ୍ନଟ ହେବା ପରେ ଡାକ୍ତର ଏଭଳି ଆଶଙ୍କା କରୁଛନ୍ତି। ରାଜ୍ୟରେ ପ୍ରତିଦିନ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରେ ଓମିକ୍ରନ୍ ଆକ୍ରାନ୍ତ ରହୁଥିବା ସନ୍ଦେହ କରୁଛନ୍ତି ବରିଷ୍ଠ ଚିକିତ୍ସକ। ଯେହେତୁ ସବୁ ଆକ୍ରାନ୍ତଙ୍କର ଜେନୋମ୍ ସିକ୍ୱେନ୍ସିଂ ହୋଇପାରୁନାହିଁ, ତେଣୁ ସେମାନଙ୍କଠାରେ କେଉଁ ପ୍ରଜାତି ରହୁଛି ତାହା ଜଣାପଡୁନାହିଁ। କିନ୍ତୁ ରାଜ୍ୟରେ ଡେଲ୍ଟାର ସ୍ଥାନ ଓମିକ୍ରନ୍ ନେଇସାରିଥିବା ଡାକ୍ତର ପ୍ରଦୀପ୍ତ ଶେଖର ପାତ୍ର ଆଶଙ୍କା କରୁଛନ୍ତି। ରୋଗୀଙ୍କର ଲକ୍ଷଣ ଦେଖି ଏହା ଅନୁମାନ କରାଯାଉଛି। ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କଠାରେ ମଧ୍ୟ ବିଶେଷ ଲକ୍ଷଣ ଦେଖିବାକୁ ମିଳୁନାହିଁ। ତେଣୁ ଆକ୍ରାନ୍ତ କେଉଁ ପ୍ରଜାତିର ଭୂତାଣୁ ଦ୍ୱାରା ସଂକ୍ରମିତ, ଓମିକ୍ରନ୍ ନା ଡେଲ୍ଟା, ତାହା ଜାଣି ଚିକିତ୍ସା କରିବା କଷ୍ଟକର ବୋଲି କହିଛନ୍ତି ଡାକ୍ତର ହରିଶ ଚୌଧୁରୀ। ଡକ୍ଟର ହରିଶ ଚୌଧୁରୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ତେବେ ଓମିକ୍ରନ୍ ବର୍ତ୍ତମାନ ସମୟରେ ଓଡ଼ିଶାରେ ସଂକ୍ରମଣ ବଢ଼ାଉଛି। 24 ଘଣ୍ଟାରେ 424 ପଜିଟିଭ୍ ଚିହ୍ନଟ ହେବା ପରେ ଡାକ୍ତରଙ୍କ ଭିତରେ ଏକ ପ୍ରକାର ଆଶଙ୍କା ବୃଦ୍ଧି ପାଉଛି। ମାମଲା ବଢ଼ିବା ପଛରେ ଏ ଯେଉଁ ନୂଆ ଭ୍ୟାରିଏଣ୍ଟ ରହୁଛି, ଏହାର ପ୍ରଭାବ ରହୁଛି, ଏକଥା ଆମେ କହିପାରିବା କି?
ନିଶ୍ଚିତ ଭାବେ ନୂଆ ଭ୍ୟାରିଏଣ୍ଟ ଯୋଉ ଓମିକ୍ରନ୍ ଭୂତାଣୁ ଆସିଛି, ବିଗତ ସପ୍ତାହ ତଳେ ଯଦି ତଥ୍ୟ ଦେଖିବେ ଏବଂ ଆଜି ତଥ୍ୟ ଭିତରେ ସଂକ୍ରମଣ ଯେ ହୁ ହୁ ହେଇ ବଢୁଛି, ଏକଥା ମାନିବାକୁ ପଡିବ। ଭାରତରେ 1500ରୁ ଉର୍ଦ୍ଧ୍ୱ ଓମିକ୍ରନ୍ ଭୂତାଣୁ ସଂକ୍ରମିତ ରୋଗୀଙ୍କର ଚିହ୍ନଟ ହେଲାଣି। ମାତ୍ର ଆମେ 0.2% ଲୋକଙ୍କର ଜିନୋମିକ ଆନାଲିସିସ୍ କରୁଛେ। ଯଦି ଆହୁରି ଅଧିକା ଜିନୋମିକ ଆନାଲିସିସ୍ ହବ, ହୁଏତ ଆହୁରି ଓମିକ୍ରନ୍ ଅଧିକା ପରିଲକ୍ଷିତ ହେଇପାରିବ। କିନ୍ତୁ ଯଦି ଓଭରଅଲ ଆମେ ଟୋଟାଲ କରୋନା ସଂକ୍ରମିତ ସଂଖ୍ୟା ଦେଖିବା, ଭାରତରେ ଗତ ସପ୍ତାହ ଆଜି ଭିତରେ ପାଖାପାଖି ଦ୍ୱିଗୁଣିତ ହେଇଛି। 10,000 ତଳକୁ ସଂକ୍ରମଣ ଥିଲା ସପ୍ତାହ ତଳେ, ଆଜି ପାଖାପାଖି 27-28 ହଜାରରେ ପହଞ୍ଚିଲାଣି। ତେଣୁ ନିଶ୍ଚିତ ଭାବେ ସଂକ୍ରମଣର ମାତ୍ରା ବଢୁଛି ଏବଂ ମୃତ୍ୟୁ ହାର ମଧ୍ୟ ଆଜି କିଛି କମ ନାହିଁ। ଭାରତରେ ପାଖାପାଖି 280, 290 କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ବି ଅଛି। ତେଣୁ ବର୍ତ୍ତମାନ ସମୟ ଆମେ କହିପାରିବା ଯେ ତୃତୀୟ ଲହର ଅବଶ୍ୟମ୍ଭାବୀ ଏବଂ ଆମକୁ ଆଉ ଟିକେ ଅଧିକ ସତର୍କତା, ସଚେତନତା ହେବାର ସମୟ ଆସିଛି।
ନିହାତି ରୂପେ ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ସଚେତନତା ହିଁ ମୁଖ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ହରିଶ ଚୌଧୁରୀ ଏବଂ ନିଜର ମତାମତ ରଖୁଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଏହା ପଛରେ ନୂଆ ଭ୍ୟାରିଏଣ୍ଟ କାରଣ ରହୁଛି ଏବଂ ବର୍ତ୍ତମାନ ସମୟରେ ଆଜି 23 ଓମିକ୍ରନ୍ ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଇଛି ଆଇଏଲ୍ଏସ୍।